ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀ ଭୁବନେଶ୍ବରରେ ଶକ୍ତ ରହିବ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ ୮୧ ପ୍ଲାଟୁନ୍ ପୋଲିସ ଫୋର୍ସ, ୧୧ ଡିସିପି ରାଙ୍କ ଅଧିକାରୀ, ୨୨ ଅତିରିକ୍ତ ଡିସିପି, ୬୬ ଏସିପି, ୧୦୦ ଆଇଆଇସି, ୩୦୦ ବରିଷ୍ଠ ପୋଲିସ ଅଧିକାରୀ। ବିମାନ ବନ୍ଦରରୁ ଜନତା ମଇଦାନ ଓ ଗାଡ଼କଣ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ରହିବ। ବ୍ୟାପକ ମହିଳା ପୋଲିସ କର୍ମଚାରୀ ସହ ସାଦା ପୋଷାକରେ ରହିବେ ପୋଲିସ। ସେହିପରି ଓଡ୍ରାଫ୍ ଏବଂ ୬ କମ୍ପାନୀ ସିଆର୍ପିଏଫ୍ ମଧ୍ୟ ମୁତୟନ ରହିବେ ମୋଦିଙ୍କ ଗସ୍ତ ବେଳେ। କେବଳ ଏତିକି ନୁହେଁ, ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ବି ପୋଲିସ ମୁତୟନ ରହିବେ ବୋଲି ପୋଲିସ କମିଶନର ଦେଇଛନ୍ତି ସୂଚନା।
ଏୟାରପୋର୍ଟରୁ ପାଖାପାଖି 12 କିଲୋମିଟର ଟୋଟାଲ ରୁଟ୍। ତେଣୁ ଟୋଟାଲ ରୁଟ୍କୁ ଆମେ ବିଭିନ୍ନ ସେକ୍ଟର କରିଛେ। ୮୧ ପ୍ଲାଟୁନ୍ ଫୋର୍ସ ଏବଂ ୫୦୦ ହୋମଗାର୍ଡ ଏମିତି ଟୋଟାଲ ନିଯୁକ୍ତ ହେଉଛନ୍ତି। ତା ବାଦ ଆମର ଯେଉଁ ସ୍ପେଶାଲାଇଜଡ ୟୁନିଟ୍ ରହିଛି, ୨ କମ୍ପାନୀ ସିଆର୍ପିଏଫ୍ ମଧ୍ୟ ଏଇ ସୁରକ୍ଷା ଦାୟିତ୍ୱରେ ରହିବେ। ଆମେ no fly zone already declare କରିସାରିଛୁ ଏଣ୍ଟାୟାର ରୁଟ୍କୁ।